Jungle.
ଓଡ଼ିଶାରେ ସେମିକଣ୍ଡକ୍ଟର ଯାତ୍ରାରେ ଯୋଡ଼ିହେଲା ନୂଆ ଅଧ୍ୟାୟ। 3D ଗ୍ଲାସ୍ ସଲ୍ୟୁସନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଭୁରି ଭୁରି ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ଓ ରୋଜଗାର ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ପ୍ରଶଂସନୀୟ। ଓଡ଼ିଶା ପାଇଁ ଏକ ନୂତନ ବିକାଶର ଯୁଗର ଆରମ୍ଭ ହୋଇଛି। ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ଟେକ୍ନୋଲୋଜି ଆଗକୁ ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ। ୨,୦୦୦ କୋଟି ନିବେଶରେ ସ୍ଥାପିତ ହୋଇଥିବା ଏହି ପ୍ରକଳ୍ପ ରାଜ୍ୟରେ ୨,୫୦୦ ନିଯୁକ୍ତି ସୃଷ୍ଟି କରିବ। ଓଡ଼ିଶା ନିବେଶକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଆମ ପାଖରେ ସମ୍ବଳ ଅଛି, ପ୍ରତିଭା ଅଛି, ଭିତ୍ତିଭୂମି ଅଛି, ସଂକଳ୍ପ ଅଛି। ଟେକ୍ନୋଲୋଜିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ଓଡ଼ିଶା is your destination. ପୂର୍ବ ଭାରତରେ ଓଡ଼ିଶା ଆତ୍ମନିର୍ଭର ଭାରତର ଲଞ୍ଚପ୍ୟାଡ୍ ହେବ। ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଉ ଏକ ପାଦେ ଆଗେଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଏବଂ ଇଚ୍ଛାଶକ୍ତି ବଳରେ ଆଜି ଓଡ଼ିଶାର ଶିଳ୍ପ ବିପ୍ଳବ ଯାତ୍ରାରେ ଆଜି ଆଉ ଏକ ଐତିହାସିକ ଅଧ୍ୟାୟ ଯୋଡ଼ା ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏବଂ କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ IT ତଥା ରେଳମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ଇନଫୋ ଭ୍ୟାଲିଠାରେ ପ୍ରତିଷ୍ଠିତ ସେମିକଣ୍ଡକ୍ଟର ସଂସ୍ଥା 3D ଗ୍ଲାସ୍ ସଲ୍ୟୁସନର ଅତ୍ୟାଧୁନିକ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଶିଳାନ୍ୟାସ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ଓଡ଼ିଶାରେ ଶିଳ୍ପ ଓ ରୋଜଗାର ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଦୃଢ଼ ପ୍ରତିବଦ୍ଧତାକୁ ପ୍ରଶଂସା କରି କହିଛନ୍ତି ଯେ ଓଡ଼ିଶା ପାଇଁ ଏକ ନୂତନ ବିକାଶର ଯୁଗର ଆରମ୍ଭ ହୋଇଛି। ଆଗାମୀ ସମୟରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ଏବଂ ଭବିଷ୍ୟତରେ ଏହାକୁ IT hub ଭାବେ ବିକଶିତ କରିବା ପାଇଁ ଆମ ପ୍ରୟାସ ଜାରି ରହିବ। ଆଜିର ଶିଳାନ୍ୟାସ ପ୍ରକୃତରେ ଓଡ଼ିଶାରେ ଏକ ବ୍ୟାପକ ସମୃଦ୍ଧି ଆଣିବ। 3D ଗ୍ଲାସ୍ ସଲ୍ୟୁସନର ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ର ପ୍ରଡକ୍ଟ ହେଉଛି ଦେଶରେ ପ୍ରଥମ ଏବଂ ଏହା ଓଡ଼ିଶାରେ ପ୍ରସ୍ତୁତ ହେବ। ଏହି ଟେକ୍ନୋଲୋଜି ଆଗକୁ ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଭାବେ ପ୍ରମାଣିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିର ଦିନ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତର ଟେକ୍ନୋଲୋଜିକାଲ ଲିଡରସିପ୍ ଯାତ୍ରା ପାଇଁ ମଧ୍ୟ ଏକ ସ୍ମରଣୀୟ ମୁହୂର୍ତ୍ତ। ସେ କହିଥିଲେ ଯେ ଏହି ପ୍ରକଳ୍ପ ଦେଶରେ ପ୍ରଥମ ଥର ପାଇଁ ଏକ ଆଡଭାନ୍ସ 3D ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ସୁବିଧା ସୃଷ୍ଟି କରିବ। ଏହି ୟୁନିଟ୍ରେ ଉତ୍ପାଦିତ କମ୍ପୋନେଣ୍ଟଗୁଡ଼ିକ artificial intelligence, high performance computing ଓ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ଭଳି ବିକାଶଶୀଳ କ୍ଷେତ୍ରରେ ଗୁରୁତ୍ୱ ଅର୍ଜନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ ଆହୁରି କହିଥିଲେ ଯେ ଇଣ୍ଟେଲ, ଲକହିଡ୍ ମାର୍ଟିନ ଓ ଆପ୍ଲାଏଡ୍ ମ୍ୟାଟେରିଆଲ୍ସ ପରି ବିଶ୍ୱସ୍ତରୀୟ ସଂସ୍ଥାମାନେ 3D ଗ୍ଲାସ୍ ସଲ୍ୟୁସନ ସହ ଯୋଡ଼ି ହେବା ଓଡ଼ିଶା ପ୍ରତି ବିଶ୍ୱର ବୃଦ୍ଧି ପାଉଥିବା ଭରସାର ପ୍ରମାଣ। ଓଡ଼ିଶା ଆଜି ନିବେଶକମାନଙ୍କର ପ୍ରଥମ ପସନ୍ଦର ରାଜ୍ୟ ହୋଇପାରିଛି ବୋଲି ସେ କହିଥିଲେ। ସୂଚନାଯୋଗ୍ୟ ଯେ ପ୍ରାୟ ୨,୦୦୦ କୋଟି ଟଙ୍କା ନିବେଶରେ ସ୍ଥାପିତ ହେଉଥିବା ଏହି ପ୍ରକଳ୍ପ ବର୍ଷକୁ 70,000 ଗ୍ଲାସ୍ ପ୍ୟାନେଲ, 50 ମିଲିୟନ ଆସେମ୍ବଲି ୟୁନିଟ୍ ଏବଂ 13,200 ଅତ୍ୟାଧୁନିକ 3D HI module ଉତ୍ପାଦନ କରିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ ୨,୫୦୦ ନିଯୁକ୍ତି ସୃଷ୍ଟି ହେବ। ସେ କହିଥିଲେ ଯେ ଓଡ଼ିଶାରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଏପର୍ଯ୍ୟନ୍ତ 10,000 କୋଟି ଟଙ୍କାରୁ ଅଧିକ ନିବେଶ ଆସିସାରିଛି। RIR power electronics ଓ SIS SEM ପରି ସଂସ୍ଥାମାନେ ପୂର୍ବରୁ ରାଜ୍ୟମାନେ ୟୁନିଟ୍ ସ୍ଥାପନ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆତ୍ମନିର୍ଭର ଭାରତ ଭିଜନରେ ଓଡ଼ିଶା ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପୂର୍ବ ଭାରତରେ ଓଡ଼ିଶା ଆତ୍ମନିର୍ଭର ଭାରତର ଲଞ୍ଚପ୍ୟାଡ୍ ହେବ ବୋଲି ସେ କହିଥିଲେ। ଓଡ଼ିଶା କାହିଁକି ନିବେଶକମାନଙ୍କର ପ୍ରଥମ ପସନ୍ଦ, ତାହାର ପାଞ୍ଚଟି କାରଣ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିପୁଳ ପ୍ରାକୃତିକ ସମ୍ବଳ, ବିଶ୍ୱସ୍ତରୀୟ ଭିତ୍ତିଭୂମି, ଦକ୍ଷ ଯୁବଶକ୍ତି, ଶକ୍ତିଶାଳୀ କନେକ୍ଟିଭିଟି ଏବଂ ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ। ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଏହା ଓଡ଼ିଶାର ଛାତ୍ରଛାତ୍ରୀ ଓ ଇଞ୍ଜିନିୟରମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ସମୟ। ସେମାନେ ନିଜକୁ ଦକ୍ଷ କରି ଏହି ଉଦୀୟମାନ କ୍ଷେତ୍ରରେ ଅଗ୍ରସର ହେବାକୁ ସେ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ ବିଶ୍ୱ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଓଡ଼ିଶା ଏକ ଆଦର୍ଶ ଗନ୍ତବ୍ୟସ୍ଥଳ ଭାବେ ଉଭୁକ୍ତ ହୋଇଛି। ଆମ ପାଖରେ ସମ୍ବଳ ଅଛି, ପ୍ରତିଭା ଅଛି, ଭିତ୍ତିଭୂମି ଅଛି, ସଂକଳ୍ପ ଅଛି। ଆଗାମୀ ଟେକ୍ନୋଲୋଜି ଗଢ଼ିବାକୁ ଚାହୁଁଥିଲେ ଓଡ଼ିଶା is your destination ବୋଲି ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବ, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ଶାସନ ସଚିବ ଅମିତେଶ ସିହ୍ନା, 3D ଗ୍ଲାସ୍ ସଲ୍ୟୁସନର ପ୍ରେସିଡେଣ୍ଟ ଓ CEO Shri ବାବୁ ମନ୍ଦାବାଙ୍କ ସମେତ ବହୁ ଗଣମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ସୌଭାଗ୍ୟର କଥା ଏବଂ ଏକ ଐତିହାସିକ ଦିନ ମଧ୍ୟ। ସେମିକଣ୍ଡକ୍ଟର ଯାତ୍ରାରେ ଆମେ ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଇଛୁ। ଏଥିରେ 3D ଗ୍ଲାସ୍ ସଲ୍ୟୁସନ୍ ତାର ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଆଜି ତାହାର ଏଠି ଶିଳାନ୍ୟାସ କରାଗଲା। ଆପଣମାନେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ISM approval କରିଥିଲା କେନ୍ଦ୍ର ସରକାରଙ୍କର 6M ଏବଂ 3D ଗ୍ଲାସ୍। ତା ଭିତରୁ ଆମେ ଗତ 4 ମାସ ପୂର୍ବରୁ ଏଇ ଜାଗାରେ ହିଁ ଆମେ 6Mର ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲୁ ଏବଂ ଯେଉଁ ଦ୍ୱିତୀୟ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଥିବା କେନ୍ଦ୍ର ସରକାରଙ୍କର ଯେଉଁଟା 3D glass, ଆଜି ତାର ଶିଳାନ୍ୟାସ ଏଠି ମାନନୀୟ ଆମର ରେଲ୍ ଏବଂ IT information minister ଅଶ୍ବିନୀ ବୈଷ୍ଣବଜୀଙ୍କର ଉପସ୍ଥିତିରେ ଆଜି ଆମେ ତାକୁ କରେଇଲୁ। ଏହା ପୂର୍ବରୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଆମ ସରକାରଙ୍କ ତରଫରୁ ମଧ୍ୟ ତିନୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟର ମଧ୍ୟ ଆମେ କାମ ଏଠି ତାର ଶୁଭାରମ୍ଭ କରିଛୁ। ଏଥିରେ IRR, ସ୍ୟାନକୋଡ଼ ଏବଂ ASP Semicon, ଏ ସମସ୍ତଙ୍କୁ ମିଶାଇଲେ 10,000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ। ଏବଂ ଯେଉଁଦିନ ଆମେ ଯଶୋଭୂମି ନୂଆଦିଲ୍ଲୀରେ ଯେଉଁ ଅନ୍ତର୍ଜାତୀୟ ସେମିକଣ୍ଡକ୍ଟରର ଏକ ସମିଟ୍ ଥିଲା, ସେଠି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୁଖ୍ୟ ଆତିଥ୍ୟରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଅଶ୍ବିନୀ ବୈଷ୍ଣବଜୀଙ୍କର ଦ୍ୱାରା ଇଏ ପ୍ରୋଗ୍ରାମ ଯେଉଁ କରାଯାଇଥିଲା, ସେଥିରେ ମଧ୍ୟ 16ଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ସହିତ ଆମର ୱାନ୍ ଟୁ ୱାନ୍ ରୋଡ଼ ଶୋରେ ଆଲୋଚନା ହେଇଥିଲା। ସେଥିରୁ ତିନୋଟି ମଧ୍ୟ ଆମେ MOU sign କରିଥିଲୁ। ଏବଂ ଯେଭଳି ଭାବରେ ଆଜି ଆମ ଓଡ଼ିଶାରେ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାଧାନ୍ୟ ଦେଉଛୁ ଏବଂ ଓଡ଼ିଶାରେ ଆମର ଏଠି ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ଆମକୁ ସମର୍ଥନ ଦେଉଛି ଏବଂ ନ୍ୟାଚୁରାଲ ରିସୋର୍ସ ଯେଉଁ ଆମର ଅଛି, ଇଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ହେଉଛି ଆଜି ଭାରତବର୍ଷର ଏକ ପ୍ରମୁଖ ଏବଂ ଶ୍ରେଷ୍ଠ ଇଏ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନେବା ପାଇଁ ଯାଉଛି ଏବଂ ଇଏ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଇଏ ହବ୍ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ତ ଏଠି 3D glass ତରଫରୁ ଯେଉଁ ପ୍ରୋଜେକ୍ଟ କରାଗଲା, ଏଥିରେ 2000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରୋଜେକ୍ଟ। ଏହା ନିଶ୍ଚିତ ଭାବରେ ମୁଁ ଏଠି ଗୋଟିଏ କଥା ମୁଁ କହିବି ଯେ ଏଥିରେ 70,000 ଗ୍ଲାସ୍ ପ୍ୟାନେଲ୍ ପ୍ରଡକ୍ସନ୍ ହେବ, 50 ମିଲିୟନ ଆସେମ୍ବଲି ୟୁନିଟ୍, 13,200 3D HI model ଏଠି ପ୍ରସ୍ତୁତ କରିବ ଏ 3D glass. 2500 ମଧ୍ୟ ଏଠି ନିଯୁକ୍ତି ସେମାନେ ପାଇବା ପାଇଁ ଯାଉଛନ୍ତି। ଇଏ ପ୍ରୋଜେକ୍ଟ ହେଉଛି ନିଶ୍ଚିତ ଭାବରେ ଗୋଟିଏ ଏମିତି ପ୍ରୋଜେକ୍ଟ ଆଜି କରାଯାଇଛି। ଇଏ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ପ୍ରଡକ୍ଟ, ଏହା ହେଉଛି ଦେଶରେ ପ୍ରଥମ, କୌଣସି ରାଜ୍ୟରେ ଇଏ ପ୍ରୋଜେକ୍ଟ କରାଯାଇ ନାହିଁ ଆଉ ସେ ସୁଯୋଗ ଆଜି ଆମକୁ ପ୍ରାପ୍ତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ମଧ୍ୟ ଆମର IT minister ଅଶ୍ବିନୀ ବୈଷ୍ଣବଜୀ କଥା ଦେଇଛନ୍ତି ଯେ ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରାଯିବ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ବି ଚାହୁଁଛୁ, ସେଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାକୁ ତାକୁ ପ୍ରାଧାନ୍ୟ ଦେବା ଏବଂ ଏକ ସେମିକଣ୍ଡକ୍ଟର ହବ୍ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ମାନନୀୟ ମୋଦିଜୀଙ୍କର ଯେଉଁ ପୂର୍ବୋଦୟର ପରିକଳ୍ପନା କଥା କହୁଛନ୍ତି, ଆପଣଙ୍କର ପୋର୍ଟ ଆଜି ଆମେ ଓଡ଼ିଶାରେ ପାଇଲୁ, ଆଜି ଆମେ ସିପ୍ ବିଲ୍ଡିଂ ଓଡ଼ିଶାରେ ପାଇଲୁ, ସେମିକଣ୍ଡକ୍ଟର ଓଡ଼ିଶାରେ ପାଇଲୁ। ଆଜି ରେଲର ବିକାଶରେ ସବୁଠାରୁ ଅଧିକ ସାହାଯ୍ୟ 11,000 କୋଟି ପାଖାପାଖି ପ୍ରତିବର୍ଷର ବଜେଟ୍ ଆଜି ଓଡ଼ିଶା ପାଇଲା। 90,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଏଠି ଓଡ଼ିଶାରେ ହେଉଛି। ସବୁ ରେଲୱେ ଷ୍ଟେସନର ଆଜି ବିଶ୍ୱସ୍ତରୀୟ ଆମେ କରିବା ପାଇଁ ଯାଉଛନ୍ତି। ଇଏ ସମ୍ଭବ ହେଇଛି ଓଡ଼ିଶାକୁ ଆଜି ଯେଉଁ ପୂର୍ବୋଦୟର ପରିକଳ୍ପନା କରିଛନ୍ତି ତା କାରଣରୁ ହେଉଛି। ଆଉ ଗୋଟିଏ ଗୋଟିଏ ପରେ ଯେଉଁ ଆମେ ଗ୍ରାଉଣ୍ଡ ବ୍ରେକିଂ କରୁଛୁ, ଏଇଠି ମାତ୍ର 15 ଦିନ ପୂର୍ବରୁ ଆମେ 40,000 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ତାର ଉଦ୍ଘାଟନ ବି କରିଛୁ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଭାରତବର୍ଷରେ ମଧ୍ୟ ପ୍ରଥମ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମେ ଏଠି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ମୋଦିଜୀଙ୍କର ଗ୍ୟାରେଣ୍ଟି ହିସାବରେ ଯେଉଁ ଦାୟିତ୍ୱ ଆମକୁ ଏଠି ଦେଇଛନ୍ତି, ନେଇଛନ୍ତି, ସେ ଦୃଷ୍ଟିକୋଣରୁ ଆମେ ଆଗାମୀ ଦିନରେ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆମେ ଏଠି ତାର MOU sign କରିଛୁ, 3 ଲକ୍ଷ କୋଟି ଟଙ୍କାର ଆମେ ଯେଉଁ ଗ୍ରାଉଣ୍ଡିଂ କରିଛୁ, 2 ଲକ୍ଷର ଜବ୍ ଆଜି ଆମେ କ୍ରିଏଟ୍ କରିଛୁ। ଆଗାମୀ ଦିନରେ ତା ସତ ହେବା ପାଇଁ ଯାଉଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ନିଶ୍ଚିତ ଭାବରେ ସମୃଦ୍ଧ ହେଇପାରିବ। ଆଉ ସେଥିପାଇଁ ଆମର ଯେଉଁ ଭିଜନ 2036 ଯେଉଁ ଆମେ ରଖିଛୁ, ତାହା ନିଶ୍ଚିତ ଭାବରେ ସାକାର ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହେବ। ସେ ପ୍ରକାରର ମିଶନରେ ଆଜି ଆମକୁ କେନ୍ଦ୍ର ସରକାର ଯେଭଳି ଭାବରେ ଆମ ସହିତ ଛିଡ଼ା ହେଇଛନ୍ତି, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବୁ ଏବଂ ସଫଳ ନେତୃତ୍ୱ ଦେଇପାରିବୁ।
ବନ୍ଧୁଗଣ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନେ ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟର ଫାଉଣ୍ଡେସନ ସେରେମନି ହେଲା। ଆଜି ବହୁତ ଖୁସିର କଥା। ମୁଁ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁଙ୍କୁ। ତାଙ୍କର ବହୁତ ଇନିସିଏଟିଭ୍ ରହିଲା ଏଥିରେ। ତାଙ୍କର ଏଇ ଇନିସିଏଟିଭ୍ ଯୋଗୁଁ ଏଠି କାମ ଆରମ୍ଭ ହେଇପାରିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଭିଜନ ଯୋଗୁଁ ଭାରତରେ ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିପାରିଲା। ଏହି ପ୍ଲାଣ୍ଟ ଯାହା ମ୍ୟାନୁଫ୍ୟାକ୍ଚର କରିବ, ସେଟା ୱାର୍ଲଡର ମୋଷ୍ଟ ଆଡ଼ଭାନ୍ସଡ ଟେକ୍ନୋଲୋଜି ଭିତରେ ଗଣାଯାଏ। ସେଥିପାଇଁ ବହୁତ ଖୁସିର କଥା ଯେ ଓଡ଼ିଶାରେ ଏତେ ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ସେମିକଣ୍ଡକ୍ଟର plant ଆରମ୍ଭ ହେବ। ଆଉ ତିନୋଟି ପ୍ଲାଣ୍ଟ ଅଛି ଯାହା ଉପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ କରୁଛି। ଦୁଇଟି ଅଲରେଡ଼ି ଫାଉଣ୍ଡେସନ୍ ଷ୍ଟୋନ୍ ହେଇସାରିଲାଣି, ତାର କାମଟା ଚାଲିଛି। ଆଉ ଗୋଟେ ଅଛି ଯାହାର ପ୍ରୋଜେକ୍ଟ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆଉ ଦୁଇଟି କନସିଡରେସନରେ ଅଛି। ବହୁତ ବହୁତ ଧନ୍ୟବାଦ।